ମାଇ ଗଡ୍, ତମ ଜୀବନରେ ଏତେ ସବୁ ଘଟଣା ଘଟି ଯାଇଛି।
ଶୁଣିଲେ ତ ଇନ୍ସପେକ୍ଟର, ମୋ ଜୀବନର ଦୁଃଖର କାହାଣୀ, ମୋ ଅତୀତର କାହାଣୀ। ହଁ ଇନ୍ସପେକ୍ଟର, ମୋ ଜୀବନରେ ଏମିତି ଅନ୍ୟାୟ ଅତ୍ୟାଚାର ହେଇଯାଇଛି। ଆଉ ଇନ୍ସପେକ୍ଟର, ମୁଁ କଣ ଅନ୍ୟାୟ କରୁଥିବା ଲୋକଙ୍କୁ ନ୍ୟାୟ ଦେଇ ଭୁଲ କରୁଛି?
ହଁ, ରାଜପୁତ୍ର ଜୟନ୍ତ ଓରଫ ଆତଙ୍କ, ତମେ ଭୁଲ କରିଛ। ଆଇନକୁ ନିଜ ହାତକୁ ନେଇ ତମେ ମସ୍ତ ବଡ଼ ଭୁଲ କରିଛ। ଆରେ ମୁଁ ବୁଝୁଛି, ତମେ ନ୍ୟାୟର ସହିତ ଲଢ଼େଇ କରୁଛ, ଧର୍ମର ଯୁଦ୍ଧରେ ଯୋଦ୍ଧା ହୋଇ ଲଢ଼େଇ କରୁଛ, କିନ୍ତୁ ଆଇନକୁ ନିଜ ହାତକୁ ନେଇ ତମେ ବହୁତ ବଡ଼ ଭୁଲ କରିଛ। ହଁ ଆତଙ୍କ ଓରଫ ରାଜପୁତ୍ର ଜୟନ୍ତ, ମୁଁ ତୁମକୁ ଏଇ ଅପରାଧରେ ଗିରଫ କରିବାକୁ ବାଧ୍ୟ ହେବି। ତମେ ସେ ବ୍ୟାଙ୍କ ମ୍ୟାନେଜରଟାକୁ ନିର୍ମମ ଭାବରେ ହତ୍ୟା କରିଛ। ଏଇ ଅପରାଧରେ ମୁଁ ତୁମକୁ ଆରେଷ୍ଟ କରୁଛି। You are under arrest. Hands up. You are ଗେଣ୍ଡୁଅ, ତମେ କଣ କରୁଛ?
ହଁ, ମୁଁ ଗେଣ୍ଡୁଅ। ଏ ଗେଣ୍ଡୁ ଥିବା ପର୍ଯ୍ୟନ୍ତ ଏ ଆତଙ୍କକୁ ଏ ସାରା ଦୁନିଆ ପୁଲିସ ବି ଆରେଷ୍ଟ କରିପାରିବିନି। ତମେ ତ ଛାଡ଼ ସାର୍, ତମେ ତ ଛାଡ଼।
ଏଇ ଗେଣ୍ଡୁଅ, ସିଧା କହୁଛି, ରିଭଲଭର ଫିରାଅ।
ନାଇଁ ସାର୍, ନାଇଁ।
ରିଭଲଭର ଫିରାଅ। ଏ ଆତଙ୍କକୁ ଏଠୁ ଖସି ଯିବାକୁ ଦିଅନି।
ଆତଙ୍କ, ତମେ ଏଠୁ ଚାଲିଯାଅ।
ହେଲେ ଗେଣ୍ଡୁଆ, ତମେ
ମୋ କଥା ଚିନ୍ତା କରନା।
ନାଇଁ।
ମୋର କିଛି ହବନି। ତମେ ଯାଅ ଆତଙ୍କ, ତମେ ଚାଲିଯାଅ, ଏଠୁ ଚାଲିଯାଅ।
ଠିକ ଅଛି ଗେଣ୍ଡୁଆ।
ଆତଙ୍କ, ଆତଙ୍କ, ତମେ ଏଠୁ ଖସି ଯିବାକୁ ଚେଷ୍ଟା କର।
ନାଇଁ ସାର୍।
ଠିକ ଅଛି, ମୁଁ ଆସୁଛି ତାହେଲେ।
ଗେଣ୍ଡୁଆ, ଗେଣ୍ଡୁଆ, ଭୁଲ କରୁଛ ତମେ। ଆତଙ୍କ! ଗେଣ୍ଡୁଆ!
ୟେସ୍ ସାର୍, ମୁଁ ଗେଣ୍ଡୁଅ।
ତମେ କଣ କଲ ତମେ ବୁଝିପାରୁଛ?
ହଁ।
କୁଖ୍ୟାତ ଆସାମୀକୁ ହାତରୁ ଖସେଇ ଦେଇଛ। ଏଥିପାଇଁ ମୁଁ ତୁମକୁ ସସ୍ପେଣ୍ଡ କରିପାରେ। ମୁଁ ତମର ଚାକିରି ନେଇଯିବି। ନନସେନ୍ସ!
ଦରକାର ନାହିଁ ମତେ ଏମିତି ପୁଲିସ ଚାକିରି। ମୁଁ ଏମିତି ପୁଲିସ ଚାକିରିକୁ ଠୋକର ମାରେ ସାର୍, ଠୋକର ମାରେ।
ଗେଣ୍ଡୁଅ, ମୁଁ ବୁଝିପାରୁଛି, ତମେ ସେଠି ମତେ ଜଙ୍ଗଲରେ ଏମିତି ଭୁଲଉଥିଲ, ବାଘ ଅଛି, ଭାଲୁ ଅଛି, ଏହା କଣ ମତେ ଭୁଲଉଥିଲ ନା?
ହଁ ସାର୍, ହଁ।
ମୁଁ ଠିକ ବୁଝିପାରୁଛି, ତମେ ସେ ଆତଙ୍କକୁ ସାଥ ଦଉଛ। କଣ ପାଇଁ ତମେ ତାକୁ ସାଥ ଦଉଛ, କୁହ?
ହଁ ସାର୍, ମୁଁ ସାଥ ଦେଇଛି ଆତଙ୍କକୁ। ଆଉ କାହିଁକି ସାଥ ଦେଇଛି ତାହା ଶୁଣିବ? ଏ ଗଞ୍ଜାମ ବସ୍ତି ଆଗରେ ଟିକେ ନଜର ପକାନ୍ତୁ ସାର୍, ଟିକେ ନଜର ପକାନ୍ତୁ। ତା ଘରେ ଦିନେ ଚୁଲି ଜଳୁଛି ତ କିଏ ଓଦା କନା ଦିନ ଭୋକରେ ଶୋଇ ପଡୁଛି ସାର୍। ଆତଙ୍କ ସେମାନଙ୍କୁ ସାହାଯ୍ୟ କରୁଛି ସାର୍, ସେମାନଙ୍କୁ ସାହାଯ୍ୟ କରୁଛି। ଆଉ ତମେ ତାକୁ ନେଇ ଅନ୍ଧାର କୋଠିରେ ଠେଲି ଦେବାକୁ ଚାହୁଁଛ? ନାଇଁ ସାର୍, ନାଇଁ, ମୁଁ ଏମିତି ତଥାପି ହେବାକୁ ଦେବିନି।
ଗେଣ୍ଡୁଅ, ଆମେ ସରକାରଙ୍କ ଚାକିରି କରୁଛେ, ଆମେ ସେ ଆତଙ୍କକୁ ସାଥ ଦେଇପାରିବାନି। ସେ ଜଣେ କୁଖ୍ୟାତ ଆସାମୀ।
ହଁ ସାର୍, ଏଇ ବଡ ବଡ ଲୋକଙ୍କର କଥାରେ ପଡି ତମେ ବୁଡି ଯାଇଛ ସାର୍। ତମେ ଟିକେ ଆଖି ଉଠେଇ ଦେଖନ୍ତୁ ସାର୍, ଆଖି ଉଠେଇ ଦେଖନ୍ତୁ।
ଆରେ ମୁଁ ବୁଝୁଛି, କିନ୍ତୁ ତମେ ଆଜି ଯେଉଁ ଅପରାଧ କରିଛ, ତମେ ଯେଉଁ କାମ କରିଛ, ସେଥିପାଇଁ ମୁଁ ତୁମକୁ ସସ୍ପେଣ୍ଡ କରିବି।
ହଁ ସାର୍, ମୁଁ ବି ପୋଲିସ ଚାକିରି କରିବାକୁ ମୁଁ ଚାହେଁ ନା। ମୁଁ ବି ଏଇଠି ବର୍ଦ୍ଦି କାଢି ମୁଁ ଚାଲିଯିବି।
ଗେଣ୍ଡୁଅ, ଗେଣ୍ଡୁଅ, ଆରେ ତମେ ବର୍ଦ୍ଦି କାଇଁ କରୁଛ?
ଦରକାର ନାହିଁ ମତେ ଏମିତି ପୁଲିସ ଚାକିରି ସାର୍, ଦରକାର ନାହିଁ।
ଗେଣ୍ଡୁଅ, ତମେ ଆତଙ୍କକୁ ସାଥ ଦେଇ ଭୁଲ କରିଛ, ପୁଣି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛ, ପୁଣି ପୋଲିସ ଚାକିରି ଭଳି ଚାକିରିକୁ ଛାଡ଼ି ଚାଲି ଯାଉଛ।
ସାର୍, ମତେ ଦରକାର ନାହିଁ ଏମିତି ପୁଲିସ ଚାକିରି। ଆଉ ଏଇ ବଡ ବଡ ଅଇଠା ଚାଟିବା ମୋ ଦରକାର ନାହିଁ। ମୁଁ ଆତଙ୍କକୁ ସାଥ ଦେଇଛି। ହଁ ସାର୍, ଭଗବାନ ସେ ନିଶ୍ଚୟ ଭାବିବେ ଠିକ କରିଛି ନା ମୁଁ ଭୁଲ କରିଛି। ଆସୁଛି ସାର୍, ଆସୁଛି, ମୁଁ ଆସୁଛି ସାର୍, ଆସୁଛି।
ବାରେ ଦୁନିଆ ବା! ଏ ଦୁନିଆରେ ଏ ଗେଣ୍ଡୁଆ ଭଳି ବି ଲୋକ ଅଛନ୍ତି ଯେ କୁଖ୍ୟାତ ଆସାମୀକୁ ସାଥ ଦଉଛନ୍ତି। କିନ୍ତୁ ତା କଥାରୁ ମୁଁ ଠିକ ବୁଝିପାରୁଛି, ସେ ଧର୍ମ ଯୋଦ୍ଧାରେ ଯୋଦ୍ଧା ହେଇ ଲଢୁଛି। ମୁଁ ଜାଣିପାରୁଛି ଆତଙ୍କ ଏ ଦୁନିଆରେ ପାପୀମାନଙ୍କୁ ନାଶ କରୁଛି।